ଭାରତ ସରକାର ଜାରି କରିଛନ୍ତି ଏବଂ ସେ ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ। ଏ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସରେ ରାଜ୍ୟର ସ୍ଥାନ ଶିକ୍ଷା ବ୍ୟବସ୍ଥାରେ 10ତମ ସ୍ଥାନରୁ ଖସିକିରି 24ତମ ସ୍ଥାନରେ ଯାଇକି ପହଞ୍ଚିଛି। ଏହା ସ୍ପଷ୍ଟ କରୁଛି ଯେ ରାଜ୍ୟ ସରକାର ଶିକ୍ଷାକୁ କେତେ ଅବହେଳା କରିଛନ୍ତି, ଶିକ୍ଷା ପ୍ରତି କୌଣସି ଧ୍ୟାନ ଦେଇନାହାନ୍ତି, ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ କରି ଚାଲିଛନ୍ତି, ଅଧାରୁ ଅଧିକ ସମୟରେ ଶିକ୍ଷକମାନେ ରାଜରାସ୍ତାରେ ବସୁଛନ୍ତି, କ୍ଲାସରୁମ୍ ନାହିଁ, ଶୌଚାଳୟ ନାହିଁ। ଏ ଯେଉଁ ବ୍ୟାପକ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ପରିଲକ୍ଷିତ ହେଇଛି PGI ରିପୋର୍ଟରେ, ଯେଉଁଟା ହେଉଛି ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ। ଇଏ ଗୋଟେ ସାଧାରଣ ରିପୋର୍ଟ ନୁହେଁ, ଇଏ ରାଜ୍ୟ ସରକାରଙ୍କର ବିରୁଦ୍ଧରେ ଗୋଟେ ସାଂଘାତିକ ଚାର୍ଜସିଟ୍। ରାଜ୍ୟ ସରକାର କ୍ରମାଗତ ଭାବରେ 23 ବର୍ଷ ଭିତରେ ଶିକ୍ଷାକୁ ଗୋଟେ ପରେ ଗୋଟେ ସ୍କୁଲ ବନ୍ଦ ହେଇ ଚାଲିଛି, କିନ୍ତୁ ଯେବେଠୁ 5T ଅନ୍ତର୍ଗତ ଇଏ ଶିକ୍ଷା ବ୍ୟବସ୍ଥା ଆସିଲା, 5T ସଚିବ ତାର ଦାୟିତ୍ୱ ନେଲେ, ରୂପାନ୍ତରୀକରଣର କଥା କହିଲେ, ଶିକ୍ଷାର ବ୍ୟବସ୍ଥାକୁ ଟ୍ରାନ୍ସଫର୍ମେସନର କଥା କହିଲେ ଏବଂ ସ୍କୁଲକୁ କେବଳ ସବୁଜ ରଙ୍ଗରେ ରଙ୍ଗିତ କରିବାରେ ଶିକ୍ଷାକୁ ସୀମିତ ରଖିଲେ, ସେବେଠାରୁ ଓଡ଼ିଶାରେ ଶିକ୍ଷାର ବ୍ୟବସ୍ଥା ରସାତଳ ଧରିଛି। ଏବଂ ଇଏ 5T ଟ୍ରାନ୍ସଫର୍ମେସନର କଥା କହୁନାହିଁ, ଇଏ 5T ଓଡ଼ିଶାରେ ଶିକ୍ଷାର ଠିକାଦାରୀର କଥା କହୁଛି। କୋଉଭଳି ଭାବରେ ଶିକ୍ଷାକୁ ବିକ୍ରି କରାଯାଇଛି, ଅବହେଳା କରାଯାଇଛି, ତାର କଚ୍ଚା ଚିଠା PGI report ଖୋଲି ଦେଇଛି। ବନ୍ଧୁଗଣ, ମୁଁ ଟିକେ ମନେ ପକେଇ ଦେବାକୁ ଚାହୁଁଛି, ରିପୋର୍ଟ ବାହାରିଲା ପରେ ରିପୋର୍ଟକୁ ନ ପଢ଼ି, ରିପୋର୍ଟରେ କ'ଣ ଲେଖା ହେଇଛି ନ ଦେଖି ତୁରନ୍ତ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଗୋଟେ ବିବୃତି ଦେଲେ। ଆମ କଥାରେ ଅଛି, ଓଡ଼ିଆ ଘରେ କଥାରେ ଅଛି, ଠାକୁର ଘରେ କିଏ ନା ମୁଁ କଦଳୀ ଖାଇବି। ଇଏ କ'ଣ ହେଇଛି ରିପୋର୍ଟ, ତା ଭିତରେ କ'ଣ ଅଛି କେହି ଦେଖିବା ଆଗରୁ ସିଏ ଆସିକି କହୁଛନ୍ତି ଯେ କେନ୍ଦ୍ର ସରକାର ଆମକୁ ସବୁ କଥାରେ ଓଡ଼ିଶା ସରକାରକୁ ପୁରସ୍କୃତ କରୁଛି, ଭଲ କହୁଛି ଆମକୁ, କିନ୍ତୁ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଆମକୁ ଜାଣି ଶୁଣି ଖରାପ ଗ୍ରେଡିଂ କରୁଛି। ୟାର ଅର୍ଥ କ'ଣ? ଏ ଯୋଉ କଥା ସସ୍ମିତ ପାତ୍ର କହିଲେ, ଆମେ ଭାବିଥିଲୁ ସସ୍ମିତ ପାତ୍ର ଜଣେ ଶିକ୍ଷିତ ଲୋକ, PhD କରିଛନ୍ତି, ପଢ଼ଉଛନ୍ତି ବି ଅନେକ ଅନୁଷ୍ଠାନରେ, ରାଜ୍ୟସଭା ସାଂସଦ ହେଇଛନ୍ତି, ସତ କହିବାର ଶପଥ ବି ନେଇଛନ୍ତି। କ'ଣ ତାଙ୍କୁ ଏମିତି ପଡ଼ିଗଲା ଅକାଳ ଯେ ସିଏ ସର୍ବସାଧାରଣରେ ଶିକ୍ଷା ମନ୍ତ୍ରାଳୟ ଜାଣି ଶୁଣିକିରି ରାଜ୍ୟ ସରକାରଙ୍କର ଶିକ୍ଷା ଇଣ୍ଡେକ୍ସକୁ ତଳକୁ ଖସେଇଛି, ଓଡ଼ିଶାର ୟୁନିଭର୍ସିଟି ବିଶ୍ୱବିଦ୍ୟାଳୟମାନଙ୍କୁ ଭଲ ରାଙ୍କିଙ୍ଗ ଦଉନାହିଁ? ମୁଁ ସସ୍ମିତ ପାତ୍ରଙ୍କ କଥାରେ ଶାସନ ଦାୟିତ୍ୱର ସ୍ୱର କମ୍, ରାଜନୀତିର ସ୍ୱର ବେଶୀ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ରାଜ୍ୟ ସରକାରୀ ଗତ ଆପଣ ଯେକୌଣସି ଖବରକାଗଜ ବିଗତ 15 ଦିନ ଭିତରେ, ମାସେ ଭିତରେ ଖୋଲିବେ, ଖରାରେ ଛାତ୍ରଛାତ୍ରୀ ଖରାରେ ବସିଛନ୍ତି, ବାହାରେ ଚାଲିଛି ସ୍କୁଲ, ସ୍କୁଲ ନାହିଁ। ପଲିଥିନ କୁଡ଼ିଆରେ ଅ ଆ, ଚାନ୍ଦା କରି ବିଶ୍ୱବିଦ୍ୟାଳୟ ଛପର କରୁଛନ୍ତି ଗ୍ରାମବାସୀ। ଅନିୟମିତତା ଘେରରେ କସ୍ତୁରବା ଆବାସିକ ବିଦ୍ୟାଳୟ। ଏଭଳି ଏଇଟା ମୁଁ ଆପଣଙ୍କୁ ଗୋଟେ ଛୋଟ ବହୁତ ଅଳ୍ପ ଉଦାହରଣ ଦେଖାଉଛି। ଇଏ ଗଣମାଧ୍ୟମରେ ବାହାରୁଛି, ପ୍ରତ୍ୟେକ ଦିନ ବାହାରୁଛି। ଓଡ଼ିଶାର ଶିକ୍ଷାର ଅବ୍ୟବସ୍ଥା। ୟା ସହିତ ଆଉ ଗୋଟେ କଥା ମୁଁ ଯୋଡ଼ିବି ଯେ ରାଜ୍ୟ ସରକାର ଏଇ ମାସେ ଭିତରେ ଉଭୟ ଶିକ୍ଷା ମନ୍ତ୍ରୀଙ୍କୁ ବଦଳେଇଛନ୍ତି, ସଚିବମାନଙ୍କୁ ବିଭିନ୍ନ ଅନ୍ୟ ବିଭାଗକୁ ପଠେଇଛନ୍ତି। କ'ଣ ପାଇଁ?
ଯଦିଓ ରାଜ୍ୟ ସରକାର କୌଣସି ସ୍ପଷ୍ଟ କାରଣ ଦେଲେ ନାହିଁ କୋଉଥିପାଇଁ କି ଗଣଶିକ୍ଷା ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ବଦଳି କଲେ, କିନ୍ତୁ ଯାହା ଗଣମାଧ୍ୟମ ଏବଂ ଅନ୍ୟ ସୋର୍ସରୁ ଜଣାପଡ଼ୁଛି, ଶିକ୍ଷା ବିଭାଗରେ ବ୍ୟାପକ ଦୁର୍ନୀତି, ଅନିୟମିତତା ଏବଂ ଖରାପ ପରଫର୍ମାନ୍ସ ଯୋଗୁଁ, ଯେଉଁ ରାଜ୍ୟ ସରକାର ସମୀକ୍ଷା କରିଥିଲେ, ଶିକ୍ଷା ବିଭାଗର ଖରାପ ପରଫର୍ମାନ୍ସ ଯୋଗୁଁ ଏଇ ମନ୍ତ୍ରୀମାନଙ୍କୁ ହଟାଯାଇଛି। ଯଦି ଖରାପ ପରଫର୍ମାନ୍ସ ଯୋଗୁଁ ଆପଣ ଏମାନଙ୍କୁ ହଟେଇ ପାରିଲେ, ସେଇ ଖରାପ ପରଫର୍ମାନ୍ସ ପିଜିଆଇ ଇଣ୍ଡେକ୍ସରେ ଆସିଲେ ଆପଣ କ'ଣ ପାଇଁକି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟକୁ ଦୋଷ ଦଉଛନ୍ତି? ଏଇ ପ୍ରଶ୍ନ ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଯୋଉ ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରହିଛି, ସେଟା ତୃତୀୟ ମହଲାରେ ଗୋଟେ ରଚନା ଭଳିଆ ରଚିତ ଗୋଟେ କାହାଣୀ ନୁହେଁ। ୟାର ଡେଟା ରହିଛି, ଡେଟାକୁ ଆନାଲାଇଜ କରାଯାଇଛି, ଡେଟାକୁ ଆନାଲାଇଜ କଲା ପରେ ଗୋଟେ କନକ୍ଲୁଜନ ପହଞ୍ଚା ଯାଇଛି। ପିଜିଆଇ ସ୍କୋର ଯୋଉ ଦିଆଯାଇଛି, ଏ ପିଜିଆଇ ସ୍କୋର 73ଟି ଇଣ୍ଡିକେଟର ଉପରେ ଆଧାରିତ ଏବଂ ତଳୁ ଯଦି ଦେଖିବା, 10%ରୁ କମ୍ ହେଲେ ଆକାଂକ୍ଷୀ 3, 11ରୁ 20% ହେଲେ ଆକାଂକ୍ଷୀ 2। 10ଟା କ୍ରାଇଟେରିଆ ଭିତରୁ ଓଡ଼ିଶା ତଳୁ ଦ୍ୱିତୀୟରେ ଅଛି।